ଇନ୍ଦ୍ରାବତୀ ବିସ୍ଥାପିତଙ୍କ OHPC ଘେରାଉ। 14 ଦଫା ଦାବି ନେଇ ଇନ୍ଦ୍ରାବତୀ ଜଳଭଣ୍ଡାର ବିସ୍ଥାପିତମାନେ ଥଇଥାନ ଦାବିରେ ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ପ୍ରଶାସନିକ କାର୍ଯ୍ୟାଳୟ ଘେରାଉ କରିବା ସହ ଇନ୍ଦ୍ରାବତୀର ବଜାରକୁ ସକାଳ 8 ଘଣ୍ଟିକା ଠାରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିସହ ଯଦି ଆଗାମୀ 15 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ କରାନଗଲା, 20,000ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଲୋକେ ରୁଣ୍ଡ ହୋଇ ମହୁଲପାଟଣା ସ୍ଥିତ ଇନଟେକ୍ ଫାଟକ ବନ୍ଦ କରିବା ସହ ଇନ୍ଦ୍ରାବତୀ, ଦେଓପାଲି ଓ ମୁରାନ ଡ୍ୟାମର ଫାଟକ ଖୋଲି ନଦୀରେ ପାଣି ଛାଡ଼ିଦେବେ ବୋଲି ଚେତାବନୀ ଦେଇଛନ୍ତି ବୁଢ଼ୀ ଅଞ୍ଚଳ ଗଣପରିଷଦର ସମ୍ପାଦକ ସୁଧୀର ସୁନା।
ଅନେକ ଦିନ ହେଲା ବୁଢ଼ୀ ଅଞ୍ଚଳ ବାସିନ୍ଦାଙ୍କର ଦାବିକୁ ନେଇକରି ବହୁତ ଥର ସେମାନେ ସରକାରଙ୍କ ଆଗରେ ଗୁହାରି କହିଛନ୍ତି, କିନ୍ତୁ ସେମାନଙ୍କ ହିସାବରେ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନି ବୋଲି ସେମାନେ ଆମକୁ ରିକ୍ୱେଷ୍ଟ କଲେ ଯେ ଆପଣ ଆମକୁ ଟିକେ ସହଯୋଗ କରିକି ଆଜି ବଜାର ବନ୍ଦ କଲେ ଆମେ ଖୁସି ହେଇଥାନ୍ତୁ। ଏଥିସହିତ ଆମେ ବି ଚିନ୍ତା କରୁଛୁ, ଆମ ଏରିଆରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଗମନାଗମନ, ଇଏ ସ୍ୱାସ୍ଥ୍ୟ, +3 କଲେଜ, ମେଡ଼ିକାଲ ଷ୍ଟାଫ୍, କଲ୍ୟାଣ ମଣ୍ଡପ, ପାର୍କ, କୌଣସି ପ୍ରକାର ସୁବିଧା ଏତେ ବଡ଼ ପ୍ରୋଜେକ୍ଟରେ ବି ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସୁବିଧା ମିଳିଲାନି। ଆମେ ବି ଚିନ୍ତା କଲୁ, ନିଷ୍ପତ୍ତି ନେଲୁ ଯେ ଆମେ ବି ୟା ଉପରେ କିଛି କରିବା। ୟା ପୂର୍ବରୁ ଅନେକ ଥର ଆମେ ଚେଷ୍ଟା କରିଛୁ, କିନ୍ତୁ ଆଜି ସେମାନେ ଅନୁରୋଧ କରିବା ସହିତ ଆମେ ବି ଚିନ୍ତା କଲୁ ଯେ ଏଇଟା ବନ୍ଦ କରିବା ଠିକ୍ ଅଛି। ଆଉ ସରକାରଙ୍କୁ ୟା ସହିତ ଆମେ ବି ଅନୁରୋଧ କରୁଛୁ, ଏସବୁ ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଅନୁରୋଧ କରୁଛୁ।
ସୂଚନାଯୋଗ୍ୟ, ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରୋଜେକ୍ଟ ନିମନ୍ତେ କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 6133 ପରିବାରକୁ ପ୍ରାୟ 30 ବର୍ଷ ପୂର୍ବେ ବିସ୍ଥାପିତ କରାଯାଇଥିଲା। ସେମାନଙ୍କ ଥଇଥାନ ନିମନ୍ତେ 16 କୋଟିର ପ୍ୟାକେଜ ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ତାହା ଦିଆଯାଇନି।
ନଭେମ୍ବର 2020 ମସିହାରେ 14 ଦଫା ଦାବି ଦିଆଯାଇଥିଲା ପ୍ରକଳ୍ପ ପ୍ରଶାସନକୁ, ଜିଲ୍ଲାପାଳ ମହାଶୟଙ୍କୁ। ସେଇ ଦାବି ଅନୁସାରେ ଆମମାନଙ୍କୁ ଯେଉଁ ବିକାଶ ନିମନ୍ତେ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି, ପ୍ରକଳ୍ପ ପ୍ରଶାସନ ଯେଉଁ ଦାବି ଦେଇଛନ୍ତି ତାହିଁରେ ଗୋଟିଏ ମଧ୍ୟ ସନ୍ତୁଷ୍ଟ ନାହିଁ। କୋଟି କୋଟି ଟଙ୍କା ରାଜସ୍ୱ ଦିଆଯାଇଛି, ତ ଏ ଅଞ୍ଚଳର କୌଣସି କାର୍ଯ୍ୟକାରୀ ହେଇନାହିଁ। ସେହି ପ୍ରତିବାଦରେ ଆମେ ବିସ୍ଥାପିତ ଗଣପରିଷଦ ତରଫରୁ ଇନ୍ଦ୍ରାବତୀ ବନ୍ଦର ଡାକରା ଦିଆଯାଇଛି।
ଇନ୍ଦ୍ରାବତୀ ବନ୍ଦ କରିବା କାରଣ ଆଜି କି ବୁଢ଼ୀ ଅଞ୍ଚଳ ସବୁ ନିଷ୍ପତ୍ତି ନେଲୁ ଯେ ଯେଉଁ କଳାହାଣ୍ଡିରେ ଯେଉଁ ଇନ୍ଦ୍ରାବତୀର ପାଣିର ବିଦ୍ୟୁତ ଉତ୍ପାଦନ ହେଉଥିଲା, କଳାହାଣ୍ଡି ଜିଲ୍ଲା ଯାକ ସବୁ ଫ୍ରି କରାଗଲା। ତ ବୁଢ଼ୀ ଅଞ୍ଚଳ ଲୋକ ଅଛନ୍ତି, କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ବହୁତ ଲୋକ ଅଛୁ, ଆମ ପାଇଁ କିଛି ବ୍ୟବସ୍ଥା କଲେ ନାହିଁ ସରକାର। ତ ଆହୁରି ଗୋଟେ କଥା, ଆମେ ଯେଉଁ 16 କୋଟି ଟଙ୍କା ଯେଉଁ ବଜେଟ୍ ସରକାର ଆମକୁ ପାସ୍ କରିଦେଲେ ଖାଲି କାଗଜପତ୍ରରେ, ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଆମକୁ ଦେଲେ ନାହିଁ କି ଆମକୁ କହିଲେ ନାହିଁ। ହଜାର ଥର ଆମେ ଯେଉଁ ଦରଖାସ୍ତ ଦେଉଛୁ, ସମସ୍ତ ଲୋକ ରୁଣ୍ଡ ହେଇକିରି ଆମେ ଦାବିପତ୍ର ଦେବାକୁ ଗଲେ ବେଳକୁ ଆମର ଯେଉଁ ଦରଖାସ୍ତ ତାଙ୍କର ପୁଅର ଝାଡ଼ା ବସଲାଟା ପୋଛିକିରି ଫୋପାଡ଼ି ଦେଉଛନ୍ତି ନା ତାଙ୍କ ପକେଟରେ ରଖିଥାଉଛନ୍ତି, ଆମ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ।
ଅପରପକ୍ଷେ ସ୍ୱାସ୍ଥ୍ୟସେବା, ରାସ୍ତା, ଶିକ୍ଷା, ପାନୀୟ ଜଳ, ଜମି ପାଇଁ ଜଳ, ବିଦ୍ୟୁତ ସଂଯୋଗ ପରି ମୌଳିକ ସୁବିଧାରୁ ବି ବଞ୍ଚିତ ହୋଇଛନ୍ତି ବିସ୍ଥାପିତ। ବିସ୍ଥାପିତ 37ଟି ଗାଁକୁ ମାଗଣା ବିଦ୍ୟୁତ ସଂଯୋଗ ନିମନ୍ତେ 1994 ମସିହାରେ 1 କୋଟି 67 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ବେଳେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ପକ୍ଷରୁ କିନ୍ତୁ ମନଇଚ୍ଛା ଦେୟ ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। 14 ଦଫା ଦାବି ପୂରଣ ନିମନ୍ତେ ଆଜି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏନେଇ ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦ ଖାତିଗୁଡ଼ା ସ୍ଥିତ ହନୁମାନ ଛକଠାରୁ ଏକ ରାଲି ବାହାରି ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟାଳୟକୁ ଯାଇ ଘେରାଉ କରି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଚେତାବନୀ ଦେଇଥିଲେ। ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ମହୁଲପାଟଣାରେ 20,000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇ ଇନଟେକ୍ ଫାଟକ ବନ୍ଦ କରିବା ସହ ଦେଓପାଲି, ଇନ୍ଦ୍ରାବତୀ ଓ ମୁରାନ ଡ୍ୟାମ ଫାଟକ ଖୋଲି ନଦୀରେ ପାଣି ଛାଡ଼ିବାକୁ ଧମକ ଦେଇଛନ୍ତି। ଅନ୍ୟପଟେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା କରିଛନ୍ତି। ଖାତିଗୁଡ଼ାରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବୁଢ଼ୀ ଅଞ୍ଚଳ ଗଣପରିଷଦ ଯେଉଁ 14 ଦଫା ଦାବି କରିଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ତର୍ଜମା କରିବି। ତାପରେ ଯେଉଁଗୁଡ଼ା ଯୁକ୍ତିଯୁକ୍ତ ଆପ୍ରୋପ୍ରିଏଟ୍ ଲେବୁଲରେ ସେଇଟା ଉପସ୍ଥାପନ କରିବି। ତାର ଆଶୁ ସମାଧାନ ପାଇଁ ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଯେଉଁ ଅଲ୍ଟିମେଟ୍ ଟାଇମ୍ ଦେଇଛନ୍ତି, 15 ଦିନ ଭିତରେ ନ କଲେ ତାଙ୍କେ ଡ୍ୟାମ୍ ଗେଟ୍ ଖୋଲିଦେବେ ଏବଂ
15 ଦିନ ଭିତରେ ଯଦି ସମ୍ଭବ କି ଅସମ୍ଭବ କଥା କହିଲେ ହେବନି, ଯେଉଁଗୁଡ଼ା ସମ୍ଭବ ହଁ ସେଗୁଡ଼ା ଯଥାଯଥ ଆଶୁ ସମାଧାନ ପାଇଁ ଆପ୍ରୋପ୍ରିଏଟ୍ ଲେବୁଲରେ ମୁଁ ତାକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି।
ସାର୍, ଗେଟ୍ର ପାଣି ଖୋଲିଦେଲେ ସେଠି ବି OHPC ଦାୟୀ ରହିବ କି?
ଗେଟ୍ ପାଣି କାହିଁ ଖୋଲିବେ? ତାଙ୍କ ଯୁକ୍ତି ତ ଯାହା ସବୁ ଯୁକ୍ତି ରଖିଛନ୍ତି, ସେଗୁଡ଼ା ସବୁ ଆମେ ଚେଷ୍ଟା କରିବୁ ତାକୁ ଆଶୁ ସମାଧାନ ପାଇଁ। ଆଉ ସେ ଗେଟ୍ ଖୋଲିବା ପାଇଁ କାହିଁକି ଆଉ ଯିବ ସେ କଥା?
ସେମାନେ 30 ବର୍ଷ ହେଲା ଥଇଥାନ ହେଇନାହିଁ ତାଙ୍କର ବୋଲି କହୁଛନ୍ତି।
ଯେଉଁଟା 30 ବର୍ଷ ଭିତରେ ହେଇନି, ସେଟା 15 ଦିନ ଭିତରେ କେମିତି ହେବ ବୋଲି ଆପଣମାନେ ଆଶା କରୁଛନ୍ତି? କେମିତି? ମୁଁ ଚେଷ୍ଟା କରିବି। ମୁଁ ତ ଯେତିକି ଦିନ ଭିତରେ ଆସିଛି, ମୁଁ ଯାହା ମୋତେ ଯାହା କହିଛନ୍ତି, ମୁଁ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ସବୁ ସମାଧାନ କରିବା ପାଇଁ।